କାହିଁକି ନା ଯେତେବେଳେ ଏତେ ଟଙ୍କା ଖର୍ଚ୍ଚ କରାଯାଉଛି, ଏତେ ବଡ଼ ଗୋଟେ ମିଶନ ଯାହାକୁ ପାଇଁ ସମସ୍ତେ ପ୍ରାର୍ଥନା କରୁଛନ୍ତି, ସମସ୍ତଙ୍କ ଭିତରେ ତ ପ୍ରଶ୍ନ ଥିବ ଆମକୁ ଲାଭ କ'ଣ, କ୍ଷତି କ'ଣ, ପ୍ରକୃତରେ କ'ଣ କ'ଣ ଲାଭ ମିଳିବ କୁହନ୍ତୁ।
ଦେଖନ୍ତୁ, ଏ ଯୋଉ ସୂର୍ଯ୍ୟ ଅଭିଯାନ ରହିଛି, ଆଦିତ୍ୟ L1 ରହିଛି, ୟାର ପ୍ରକୃତ ମାନେ ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟଙ୍କର ଅନୁଧ୍ୟାନ କରିବା, ସୂର୍ଯ୍ୟଙ୍କର ଯାହା ପ୍ରଭାବ ରହିଛି ପୃଥିବୀ ଉପରେ ତାକୁ ଅନୁଧ୍ୟାନ କରିବା ଏବଂ ସୂର୍ଯ୍ୟଙ୍କର ସୌରମଣ୍ଡଳ ଉପରେ କ'ଣ ପ୍ରଭାବ ରହିଛି ସେ ସମ୍ପର୍କରେ ଜ୍ଞାନ ଆହରଣ କରିବା। ଯଦି ଆମେ ଏଇ ଭିଜୁଆଲକୁ ଦେଖିବା, ଇଏ ହେଉଛି ପୃଥିବୀ। ତ ଗୋଟେ ମାଧ୍ୟାକର୍ଷଣ ଶକ୍ତି ରହିଛି ଏବଂ ଏଇ ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି, ଏ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବ ନିହାତି ଭାବରେ ପୃଥିବୀର କିଛି ଦୂର ପର୍ଯ୍ୟନ୍ତ ରହିଛି। ସେଇ ପୃଥିବୀ ମାଧ୍ୟାକର୍ଷଣ ଶକ୍ତିକୁ ପୃଥିବୀର ଯୋଉ ମାଧ୍ୟାକର୍ଷଣ ଶକ୍ତି ରହିଛି, ସେ ମାଧ୍ୟାକର୍ଷଣ ଶକ୍ତିର ବାହାରକୁ ଯାଇକରି, ଅର୍ଥାତ୍ ଯଦି ଏଇ ପର୍ଯ୍ୟନ୍ତ ଆମେ କହିବା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ରହିଛି, ୟାର ବାହାରକୁ ଯିବ ଆଦିତ୍ୟ L1, କିନ୍ତୁ ସୂର୍ଯ୍ୟର ନିକଟକୁ ଯାଇପାରିବ ନାହିଁ। ଏଇ ଯୋଉ ଡିଷ୍ଟାନ୍ସ ରହିଛି, ଇଏ ହେଉଛି ମାତ୍ର 1%, ଅର୍ଥାତ୍ ମାତ୍ର 1% ଡିଷ୍ଟାନ୍ସ ସେ କଭର କରିବ। କିନ୍ତୁ ଯଦି ଆମେ ସୂର୍ଯ୍ୟ ପାଖରୁ ଦେଖିବା, ଏ ଡିଷ୍ଟାନ୍ସ ତାକୁ ଆମେ ଦେଖିବା, ଇଏ ହେଉଛି 99%, ଅର୍ଥାତ୍ ଇଏ ହେଉଛି 15 ଲକ୍ଷ କିଲୋମିଟର, ଇଏ ହେଉଛି 15 କୋଟି କିଲୋମିଟରର 15 ଲକ୍ଷ ବାଦ ଦେଲେ ରେଷ୍ଟ ଯେତିକି ରହିଲା 14 ଲକ୍ଷ 85 କିଲୋମିଟର। ତ ଏତିକି ଡିଷ୍ଟାନ୍ସ ଭିତରେ ଏଇ ଯୋଉ ପଏଣ୍ଟ ହେଉଛି, ଇଏ ହେଉଛି ହ୍ୟାଲୋ ପଏଣ୍ଟ। ହଲୋ ପଏଣ୍ଟ ଭିତରେ ଯୋଉ ଆଦିତ୍ୟ L1 ରହିବ, ଏ ଆଦିତ୍ୟ L1 ର ଯୋଉ ହଲୋ ପଏଣ୍ଟ ରହିଛି, ଏଇଟା ଗୋଟିଏ ନିର୍ଦ୍ଦିଷ୍ଟ ଡଟ୍ ନୁହେଁ, ଇଏ ଗୋଟେ ଏରିଆ। ତ ଏ ଏରିଆ ଯେତେବେଳେ ଯେହେତୁ ପୃଥିବୀ ସୂର୍ଯ୍ୟକୁ ଚାରି ପାଖରେ ପରିଭ୍ରମଣ କରୁଛି, ତ ନିହାତି ଭାବରେ ଏଇ ଯୋଉ ଡିଷ୍ଟାନ୍ସଟି ଇଏ ବିଭିନ୍ନ ସ୍ଥାନ ତାର ପରିବର୍ତ୍ତନ କରି କରି ଚାଲିବ। ତ ଏଇ ଯୋଉ ବିଭିନ୍ନ ଏରିଆ ଭିତରେ ୟାକୁ ରଖିବା ଗୋଟେ ବଡ ଚ୍ୟାଲେଞ୍ଜ ହେବ। ଦ୍ୱିତୀୟ କଥା ହଉଛି, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ, ଏଇ ଯୋଉ ମ୍ୟାଗ୍ନେଟିକ ସ୍ଫିୟର ବାହାରକୁ ଯାଇ ସୋଲାର ମ୍ୟାଗ୍ନେଟିକ ଇମ୍ପାକ୍ଟ କେତେ ରହୁଛି ଅଲଗା ଗ୍ରହ ଗୁଡ଼ିକ ଉପରେ, ପୃଥିବୀ ଉପରେ ବିଶେଷ କରିକିରି, ତାକୁ ଅନୁଧ୍ୟାନ କରିବା ଇଏ ହେଉଛି ସୋଲାର ପ୍ରୋବ୍ର ବା ଆମର ଯୋଉ ରହିଛି ଆଦିତ୍ୟ L1, ତାର ଗୋଟେ କାମ। ଦ୍ୱିତୀୟ କଥା, ଆଉ ଗୋଟେ ତୃତୀୟ କଥା ହେଉଛି, ଏଇ ଯୋଉ ସୌର ପୃଷ୍ଠର ଏଇ ଯୋଉ ବାହାର ଏରିଆ ରହିଛି, ଖାସ କରି ଏଇ ବାହାର ଏରିଆର ତାପମାତ୍ରା କାହିଁକି ରହିଛି ଏତିକି ଏବଂ ଏଥିରେ ଯୋଉ ଫ୍ଲେୟାର୍ସ ରହୁଛି ବା ଯୋଉ ପ୍ରଭା ଗୁଡ଼ିକ ରହୁଛି, ଯୋଉ କିରଣ ଗୁଡ଼ିକ ଯୋଉ ନିରନ୍ତର ଗୋଟେ ଜଳିଲା ଭଳିଆ ଅଂଶ ଦେଖାଯାଉଛି, ସେ ତାର ଉଦ୍ଦେଶ୍ୟ କ'ଣ ରହିଛି ଏବଂ ଏଇଥିରେ ଯୋଉ ଇଲେକ୍ଟ୍ରୋମାଗ୍ନେଟିକ ପାର୍ଟିକଲ ସବୁ ପୃଥିବୀ ଆଡ଼କୁ ଆସୁଛନ୍ତି। ବହୁତ ସମୟରେ କ'ଣ ହୁଏ, ଆମର ଯେହେତୁ ବାୟୁମଣ୍ଡଳ ରହିଛି, ଏ ବାୟୁମଣ୍ଡଳ ଭେଦ କରିକି ଅନେକ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ ପୃଥିବୀ ପୃଷ୍ଠକୁ ଆସିପାରେ ନାହିଁ। ତେଣୁ ପୃଥିବୀ ପୃଷ୍ଠରେ କୌଣସି ଯନ୍ତ୍ର ସ୍ଥାପନ କରିକିରି ତାକୁ ମାପିବା ବା ସେ ସମ୍ପର୍କରେ ଅନୁଧ୍ୟାନ କରିବା ସମ୍ଭବପର ନୁହେଁ। ତେଣୁ ପୃଥିବୀର ସ୍ଫିୟର ଅଫ ଇନଫ୍ଲୁଏନ୍ସ ଯୋଉ ରହିଛି, ସ୍ଫିୟର ଅଫ ଇନଫ୍ଲୁଏନ୍ସ SOI, ତା ବାହାରକୁ ଯାଇକରି କିଭଳି ଭାବରେ ଏଇ ଯୋଉ ଯନ୍ତ୍ରାଂଶ ଗୁଡ଼ିକୁ ସେମିତି ଗୋଟେ ସ୍ଥାନ ରଖିବା ଯୋଉଠି ଏଇ ଇଲେକ୍ଟ୍ରୋମାଗ୍ନେଟିକ ୱେଭ୍ର ଏସବୁ ପାର୍ଟିକଲ କି ଇମ୍ପାକ୍ଟ ପକଉଛି ଏବଂ ଏଗୁଡ଼ା କିଭଳି ଭାବରେ ନିର୍ଗତ ହେଉଛି, ସେସବୁକୁ ଜାଣିବା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ। ଏବଂ ଆଉ ଗୋଟେ କାମ ହେଉଛି, ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଏବଂ ସୂର୍ଯ୍ୟ ମହାକର୍ଷଣ ଶକ୍ତି, ଏ ମହାକର୍ଷଣ ଶକ୍ତିର ପ୍ରଭାବ ନିରନ୍ତର ନା ୟା ଭିତରେ କିଛି ଭ୍ୟାରିଏସନ ଆସୁଛି, ସେ ସମ୍ପର୍କରେ ମଧ୍ୟ ଜାଣିପାରିବେ। ତାପରେ ଏଇ ଯୋଉ ହାଇ ଏନର୍ଜି ପ୍ରୋଟନ ସବୁ ଆସୁଛି, ଯୋଉ ପ୍ରୋଟନ ଫଳରେ ପୃଥିବୀର, ଯେମିତି ଆମେ ଜାଣିଛେ ଯେ ସୂର୍ଯ୍ୟ ଉଇଁଲେ ଆମର ଫଟୋସିନ୍ଥେସିସ୍ ହୁଏ, ତ ସୂର୍ଯ୍ୟ କିରଣରେ ଏଇ ଯୋଉ ପ୍ରୋଟନ ସବୁ ଆସୁଛି, ଫଟୋସିନ୍ଥେସିସ୍ର କାରଣ ହଉ ବା ଅଲଗା ବିଭିନ୍ନ କାରଣ ସକାଶେ ହଉ, ପୃଥିବୀରେ ଯାହା ଯାହା ପରିବର୍ତ୍ତନ ହେଉଛି, ଏଥିରେ କୋଉ ଏମିତି ଜିନିଷ ରହିଛି ଯାହା ପ୍ରଭାବ ପକାଉଛି। ଏସବୁ ଛଡା କରୋନାରୀ ମାସ୍ ଇଜେକ୍ସନ, ଯୋଉଟା କହିଲେ CME, ଆପଣ କିଛି ସମୟ ତଳେ କହୁଥିଲେ CME, ତ CME ର କ'ଣ ପ୍ରଭାବ ରହୁଛି। ଇଏ ମୋଟାମୋଟି ଆମେ ଯଦି କହିବା, ଏତେ ସବୁ ଜିନିଷ ସମ୍ପର୍କରେ ତଥ୍ୟ ଅନୁଧ୍ୟାନ କରିବାକୁ L1। କିନ୍ତୁ ଆଦିତ୍ୟ L1 ଆଗାମୀ 5 ବର୍ଷରେ କେବଳ ଫଟୋ ନୁହେଁ, ବିଭିନ୍ନ ଫଟୋକ୍ରୋମାଟିକ, ହିଟ୍, ରେଡିଏସନ ଏବଂ ତା ଛଡ଼ା ଯାହା ମୁଁ କହିଲି ପ୍ରୋଟନ ବା ଆୟନିକ ପାର୍ଟିକଲ, ଏସବୁ ସମ୍ପର୍କରେ solar magnetic field, coronary mass ejection ଏବଂ ଆଉଟର ସ୍ପେସ୍ ୱେଦର। ଅର୍ଥାତ୍ ଆଉ ଗୋଟେ ବଡ଼ କଥା ହେଲା ଯେ ପୃଥିବୀର ଏଇ ଯୋଉ ନିୟର ସ୍ପେସ୍ ୱେଦର କ'ଣ ରହିଛି, outer space, near space weather ସମ୍ପର୍କରେ ଆମେ ବିଭିନ୍ନ ସାଟେଲାଇଟ ଦ୍ୱାରା ଅନୁଧ୍ୟାନ କରୁଛେ, ଅର୍ଥାତ୍ ପୃଥିବୀ ଚାରିପାଖରେ। କିନ୍ତୁ ତାଠୁ ବାହାରେ ଯୋଉଟାକୁ ଆଉଟର ସ୍ପେସ୍ ୱେଦର ବୋଲି କହନ୍ତି, OSW, ତ ଏଇ ଯୋଉ ଆଉଟର ସ୍ପେସ୍ ୱେଦର ସମ୍ପର୍କରେ ଅନୁଧ୍ୟାନ କରିବା ମଧ୍ୟ ସୋଲାର ପ୍ରୋବ୍ର ବା ଆମର ଯୋଉ ଆଦିତ୍ୟ L1 ରହିଛି ତାର ଗୋଟେ ଉଦ୍ଦେଶ୍ୟ। ତେଣୁ ଏମିତି ଅନେକ ଉଦ୍ଦେଶ୍ୟ ରହିଛି, ସେସବୁ ଉଦ୍ଦେଶ୍ୟରେ କେତେ ସଫଳ ହେବ ତାହା ଆଗାମୀ 5 ବର୍ଷ ହିଁ ସ୍ଥିର କରିବ।
ଆଗାମୀ 5 ବର୍ଷରେ ସ୍ଥିର ହେବ ଆମର ଯୋଉ ମିଶନ ରହିଛି, ଆମକୁ କେତେ ସଫଳତା ମିଳୁଛି। ପ୍ରଫେସର ରାଉତ, ଯେତେବେଳେ ଚନ୍ଦ୍ରଯାନ 3କୁ ନେଇକି ଯୋଉ ଉତ୍ସାହ ଥିଲା, ଆଜିର ମିଶନକୁ ନେଇକି ମଧ୍ୟ ସେତିକି ଉତ୍ସାହ ରହିଛି ଏବଂ ଯେତେବେଳେ ଚନ୍ଦ୍ରପୃଷ୍ଠରୁ ଫଟୋ ଆସୁଛି, ଆମେ ମଧ୍ୟ ଅଧିକ ଉତ୍ସାହିତ ହୋଇପଡୁଛେ। ତ ଆପଣ ତ ବୁଝିବାକୁ ଚାହିଁବୁ, ଚନ୍ଦ୍ର ମିଶନ ଏବଂ ସୂର୍ଯ୍ୟ ମିଶନ ୟା ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି, ଫରକ କ'ଣ ରହିଛି?
ତ ଚନ୍ଦ୍ର ମିଶନ ଆଉ ସୂର୍ଯ୍ୟ ମିଶନ ଭିତରେ ବହୁତ ପାର୍ଥକ୍ୟ ରହିଛି। ଚନ୍ଦ୍ର ମିଶନ ଯେମିତି ଜାଣିଲେ, ଆମେ ସେଇଠି ଯାଇକି ତା ସରଫେସ, ତା ପୃଷ୍ଠ ଉପରେ ଯାଇକି ଆମେ ଗୋଟେ ପ୍ରୋବ ଛାଡିଛନ୍ତି, ଗୋଟେ ଯୋଉ କି ରୋବୋଟ ଛାଡିଛନ୍ତି, ରୋଭର ଛାଡିଛନ୍ତି, ସେ ଯାଇକି ସେଠି ଡାଇରେକ୍ଟ ସାମ୍ପଲ ମେଜର କରିବ। କିନ୍ତୁ ଆମେ ତ ସୂର୍ଯ୍ୟ ପାଖକୁ ଯାଇକି ସେଟା କରିପାରିବାନି, କାରଣ ସୂର୍ଯ୍ୟର ଟେମ୍ପରେଚର ବହୁତ ହାଇ, ବହୁତ ହେବା ଦ୍ୱାରା ସେଠି କିଛି ବି ସାଟେଲାଇଟ କି ଆଉ କିଛି ପ୍ରୋବ ପଠେଇବା ବହୁତ କଷ୍ଟ। ତ ସେଇଟା ଗୋଟେ ବଡ ଡିଫରେନ୍ସ। ଆଉ ଗୋଟେ ହେଲା କି ଆମେ ଏଇଠି ଜାଣିବାକୁ ଚାହୁଁଛନ୍ତି କି ଜହ୍ନର ଉତ୍ପତ୍ତି କେମିତି ହେଲା। ପ୍ରଥମ ଗୋଟେ ବହୁତ ବଡ କ୍ୱେଶ୍ଚନ ସେଟା ଚନ୍ଦ୍ରୟାନ ମିଶନର, କି ଆମେ ଯାଇକି ସେଠି ଷ୍ଟଡି କରିବା କେମିତି ତାର ଭୂପୃଷ୍ଠରେ କଣ କଣ ସବୁ ମିନେରାଲ ଅଛି, କଣ କଣ ଏଠି ପାଣି ମିଳିପାରେ ନା ନାହିଁ। ତ ତାପରେ ସେଟା ହଉଛି ପ୍ରଥମ। ତାପରେ ଆମେ ଆହୁରି ପଦକ୍ଷେପ ର ପ୍ଲାନ୍ ଅଛି। ଥରେ ଆମେ ସେଠି ପାଣି ପାଇଲା ପରେ ଆମେ ଭାବିପାରିବା କି ଓକେ, ସେଠି ଆମେ ଫ୍ୟୁଚରରେ କେମିତି ଯାଇକି ଏକ୍ସପ୍ଲୋର କରିପାରିବା, କେତେ କିଛି ମିନେରାଲ ଅଛି କି କଣ ଅଛି। ତ ତାପରେ ନେକ୍ସଟ ପଦକ୍ଷେପ ହଉଛି ଲୋକମାନଙ୍କୁ କେମିତି ପଠେଇକି ସେଠି ଗୋଟେ ଷ୍ଟେସନ ବନେଇବା। ତାପରେ ଆହୁରି ଗୋଟେ ପଦକ୍ଷେପ ଅଛି କି ସେଇଠୁ ଆମେ ଯାଇକି ସେଠୁ ପୁଣି ଆମେ ରକେଟ କେମିତି ଛାଡି ପାରିବା ଅନ୍ୟ ଗ୍ରହ ମାନଙ୍କୁ ଏକ୍ସପ୍ଲୋର କରିବା ପାଇଁ। ତ ସେଇଟା ଗୋଟେ ଚନ୍ଦ୍ରୟାନ ମିଶନ ଗୋଟେ ପ୍ରଥମ ପଦକ୍ଷେପ। ତାପରେ ଆହୁରି ନେକ୍ସଟ 40, 50, 100 ବର୍ଷ ପର୍ଯ୍ୟନ୍ତ ସେଇଟା ତାପରେ ଚାଲିବ। ସେ ଇସ୍ରୋ ଦ୍ଵାରା, ନାସା ଦ୍ଵାରା, ତ ସବୁ ପୃଥିବୀର ସବୁ ଦେଶ ମିଶିକି ସେଇଟା କାମ କରିବେ। କିନ୍ତୁ ଯୋଉ ସନ୍ ପାଇଁ ଯୋଉ ମିଶନଟା ହଉଛି ଏଇନା, ସେଇ ମିଶନଟା ବହୁତ ଅନୋଖା, କାରଣ ବହୁତ କମ ମିଶନ ଏଇଭଳିଆ ଅଛି। ନାସାର ତ ଗୋଟେ ମିଶନ ଅଛି, ୟୁରୋପିଆନ ସ୍ପେସ ଏଜେନ୍ସି ବି ପ୍ଲାନ୍ କରୁଛି, କିନ୍ତୁ ଏଇଟା ଇଣ୍ଡିଆର ଗୋଟେ ପ୍ରଥମ ମିଶନ। ସେଟା ଆମେ ଯାଇକି ଷ୍ଟଡି କରିପାରିବା। ଏଇ L1 ପଏଣ୍ଟରେ ଯାଇକି ଆପଣ ତାକୁ ଷ୍ଟଡି କରିପାରିବେ। ଆଉ କିଛି ରାସ୍ତା ହିଁ ନାହିଁ ସୂର୍ଯ୍ୟକୁ ଷ୍ଟଡି କରିବା ପାଇଁ। ଯଦି ବି ଆପଣ ପଠାନ୍ତି, ସେ ବହୁତ କମ ସମୟର ମିଶନ ହବ, ଗୋଟେ ଦୁଇ ଦିନ ମିଶନ ହବ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଫେସର ରାଉତ, ସୂର୍ଯ୍ୟର ଯୋଉ ଅତି ବାଇଗଣୀ ରଶ୍ମିକୁ ନେଇକି ତଥ୍ୟ ସଂଗ୍ରହ କରିବ କି ଆଦିତ୍ୟ L1?
ତାପରେ ରହିପାରିବେନି।
ଅନେକ ତଥ୍ୟ ଆସିପାରେ କି?
ହଁ, ନିଶ୍ଚୟ। ସେ ଆଦିତ୍ୟ L1 ଯୋଉ ଆଣିବ ସୋଲାର ଆପଣ କହୁଛନ୍ତି, ସେ ସୋଲାର ୱିଣ୍ଡ ବିଷୟରେ ଆମେ ବହୁତ କିଛି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ। ଏଇଟା କାହିଁକି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା? କାରଣ ସୂର୍ଯ୍ୟରେ ଯୋଉ ପୁରା ସୌରମଣ୍ଡଳ ନବା, ସୂର୍ଯ୍ୟରେ 99% ମାସଟା ସେଇଠି ଅଛି। ତ ଆପଣଙ୍କ ଦେହରେ ଯେତେ କାର୍ବନ ଅଛି କି କ୍ୟାଲସିୟମ ଅଛି, ମ୍ୟାଗ୍ନେସିୟମ ଅଛି, ସେ ସବୁ ସୂର୍ଯ୍ୟରୁ ହିଁ ଆସିଛି। ତ ଯେ ଆମେ ଜାଣିବାକୁ ଚାହିଁବା ଆମର ଉତ୍ପତ୍ତି କେମିତି ହେଇଛି, ଆମକୁ ଜାଣିବାକୁ ପଡିବ ସୂର୍ଯ୍ୟରେ କଣ କଣ ଅଛି, କଣ କଣ କାର୍ବନ ଅଛି, କଣ ମ୍ୟାଗ୍ନେସିୟମ ଅଛି, କଣ ଇଏ ଅଛି। ତାକୁ ତ ଡାଇରେକ୍ଟ ଆମେ ଷ୍ଟଡି କରିପାରିବାନି। ତ ଷ୍ଟଡି କରିବାକୁ ହେଲେ ଆମେ ସୋଲାର ୱିଣ୍ଡକୁ ଷ୍ଟଡି କରିବାକୁ ପଡିବ, ତାର ଚୁମ୍ବକୀୟ କ୍ଷେତ୍ରକୁ ଷ୍ଟଡି କରିବାକୁ ପଡିବ। ସବୁ ଷ୍ଟଡି କଲା ପରେ ଆମେ ଜାଣିପାରିବା ତା ଭିତରେ ସୂର୍ଯ୍ୟରେ କଣ ଅଛି। ତ ତାଠୁ ଆମେ ଜାଣିପାରିବା ଆମ ଉତ୍ପତ୍ତି କଣ ହେଲା। ସେଟା ତ ବେସିକ କ୍ୱେଶ୍ଚନ। ତାପରେ ଆମେ ବି ଜାଣିପାରିବା ଏଇ ସୋଲାର ୱିଣ୍ଡକୁ ଷ୍ଟଡି କରିକି ସେ କେମିତି ଆଫେକ୍ଟ କରୁଛି ଆମ ସାଟେଲାଇଟ କୁ, ଆମର ଯୋଉ ସବୁ ଅଛି ଏଠି ଇଲେକ୍ଟ୍ରିସିଟି ଗ୍ରିଡ କୁ ସବୁ ସେ କେମିତି ଆଫେକ୍ଟ କରୁଛି। ତ ଆଉ ସୂର୍ଯ୍ୟର ଗୋଟେ ସାଇକେଲ ଅଛି, ସବୁ 11 ବର୍ଷରେ ସିଏ ତାର ଚୁମ୍ବକୀୟ ଶକ୍ତି ତାର ଚେଞ୍ଜ ହୁଏ। ଚେଞ୍ଜ ହେଲେ ତାକୁ ଆମେ କୁହନ୍ତି ସୋଲାର ସାଇକେଲ ବୋଲି। ତ ସିଏ କେମିତି ଆମକୁ ଆଫେକ୍ଟ କରୁଛି, ସେଗୁଡା ସବୁ ଜାଣିବା ପାଇଁ ଆମକୁ ଷ୍ଟଡି କରିବାକୁ ପଡିବ ସୋଲାର ୱିଣ୍ଡ ଆଉ ସବୁ ଅନ୍ୟ ସବୁ ତାର ଯୋଉ ଆମର କଲିଗ ଜଣେ ଆମେ ଯୋଉ କହିଲେ ସବୁ ଯେତେ ସବୁ ଏତେ ବହୁତ ଜିନିଷ ଡାଟା ଆସିବାର ଅଛି, ତ ସେଇଠୁ ଜଣା ପଡିବ ଏତେ ସବୁ କଥା।
ନିଶ୍ଚିତ ଭାବରେ ବିକ୍ରମ, ଯେମିତି ଆମେ ଆଲୋଚନା କରୁଥିଲେ ଅଭିଯାନ କାହିଁକି ଅଭିଯାନ, ଅଭିଯାନରୁ କଣ କଣ ଲାଭ ମିଳିବ, ନିଶ୍ଚିତ ଭାବରେ ତ ଆମକୁ 5 ବର୍ଷ ଭିତରେ ସ୍ପଷ୍ଟ ହୋଇଯିବ ଆମକୁ କଣ ଲାଭ ମିଳୁଛି। ବୈଜ୍ଞାନିକମାନେ ଆଶାବାଦୀ ଅଛନ୍ତି। କିନ୍ତୁ ୟାର ଭିତରେ ବିକ୍ରମ ଦେଖନ୍ତୁ, ସୂର୍ଯ୍ୟ ସମ୍ପର୍କରେ ଜାଣିବା ଲାଗି ଯୋଉ ଆଦିତ୍ୟ L1 ପର୍ଯ୍ୟାପ୍ତ ନା ଯଥେଷ୍ଟ ହେବ କି?
ଦେଖନ୍ତୁ, କୌଣସି ବୈଜ୍ଞାନିକ ଗବେଷଣା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ, କାହିଁକି ନା ଆଦିତ୍ୟ L1 ର ବହୁତ ଲିମିଟେସନ୍ସ ରହିଛି ଏବଂ ଆଦିତ୍ୟ L1 ଗୋଟେ ଛୋଟ, ଆମେ କହିବା ଛୋଟ ଅଭିଯାନ ଏଇଥିପାଇଁ କହିପାରିବା, କାରଣ ଆଦିତ୍ୟ L1 ହେଉଛି ଆମର ଇସ୍ରୋର ପ୍ରଥମ ଅଭିଯାନ, ଯାହାଦ୍ୱାରା ଆମେ ସୂର୍ଯ୍ୟପୃଷ୍ଠକୁ ବା ସୂର୍ଯ୍ୟ ସମ୍ପର୍କରେ ଧ୍ୟାନ ଧାରଣା ଜାଣିବା ପାଇଁ ଆମେ ଏଟା ଉଦ୍ୟମ କରୁଛେ। କିନ୍ତୁ ଆଦିତ୍ୟ L1ରେ ମାତ୍ର 7ଟି ପେଲୋଡ ଯାଉଛି ଏବଂ ଏଇ ଯୋଉ ମଲ୍ଟି ଡିରେକ୍ସନାଲ ମାନେ ଆମେ ଅଛି, ୟା ପଛର କାରଣ ହେଉଛି ଯେ ଆଦିତ୍ୟ L1 ଯୋଉ ପେଲୋଡ ପଠାଯାଉଛି, ୟାର ଲିମିଟେଡ ମାସ୍, ମାନେ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଓଜନ ସେ ବହନ କରିପାରିବ। ସେଥିଲାଗି ଆମେ ନିର୍ଦ୍ଦିଷ୍ଟ ପରିମାଣର ପେଲୋଡ ପଠେଇଛେ। ତା ଛଡ଼ା ଯୋଉ ଏଥିରେ ଶକ୍ତି ଯେତିକି ରହିଛି, ଏ ଶକ୍ତି ଗୋଟେ ନିର୍ଦ୍ଦିଷ୍ଟ ସମୟ ଅବଧି ପାଇଁ କାମ କରିବ। ତେଣୁ ଏଇ ସମୟ ଅବଧି ପାଇଁ ହିଁ ୟାକୁ ଡିଜାଇନ କରାଯାଇଛି। ତ ତୃତୀୟ କଥା ହେଲା, ୟାର ଆକାର ମଧ୍ୟ ଆମେ ବହୁତ ବଡ଼ କରିପାରିବା ନାହିଁ, କାରଣ ଆମ ରକେଟ ଗୋଟେ ନିର୍ଦ୍ଦିଷ୍ଟ ଓଜନର ଜିନିଷକୁ ନେଇପାରିବ। ଇଏ ହେଲା ଗୋଟେ ଲିମିଟେସନ। ତୃତୀୟ କଥା ଯଦି ଆମେ କହିବା, ଆହୁରି ବଡ଼ କଥା ଯଦି ଆମେ କହିବା, ତାହେଲେ ଆମେ ଯଦି ଜାଣିବା, ତାହେଲେ ଆଗରୁ ଅନେକ ଏମିତି ପ୍ରୋବ ରହିଛି, ଯୋଉ ପ୍ରୋବ ଏପର୍ଯ୍ୟନ୍ତ ସବୁ କିଛି ଜାଣିବା ସମ୍ଭବପର ନୁହେଁ, କାରଣ ସୂର୍ଯ୍ୟ ଠାରୁ ହିଁ ସମଗ୍ର ସୌରମଣ୍ଡଳ।
ଆଲୋଚନା ତ କରିବା, ଆଦିତ୍ୟ L1 ପର୍ଯ୍ୟାପ୍ତ ବା ଯଥେଷ୍ଟ ହେବ କି, ତା ଆଗକୁ ଆଲୋଚନା ମଧ୍ୟ କରିବା, ଆପଣ ମଧ୍ୟ ଡିଟେଲ୍ସରେ ବୁଝାଇବେ। କିନ୍ତୁ ଗୋଟେ ଛୋଟ ଆମେ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଆଲୋଚନା କରିବା, ଛୋଟ ବ୍ରେକ୍।
प्रकाश करने।
ବଞ୍ଚାଇବା ପାଇଁ ପୂଜାର୍ଚ୍ଚନା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ବାଇଗଣବାଡ଼ିଆ ଗାଁରେ। ଦଣ୍ଡପାଟଙ୍କ ନାବାଳକ ପୁଅ ଜୀବନ ଦଣ୍ଡପାଟ ଗାଧୋଇବା ବେଳେ ବିଦ୍ୟୁତ୍ ଆଘାତରେ ଆସି ଗୁରୁତର ହୋଇପଡ଼ିଥିଲେ। ପୁଅକୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ।